ହାଇ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ ସକାଳ 9ଟା। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏ ବିଦ୍ୟାଳୟଟିର ନାଁ ହେଉଛି ଫକୀର ମୋହନ ପ୍ରାଥମିକ ବିଦ୍ୟାଳୟ। ଏ ବିଦ୍ୟାଳୟରେ ଦେଖନ୍ତୁ, ସୁନ୍ଦର ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ କେମିତି ସୁନ୍ଦର ସୁନ୍ଦର ଚାରା ଗଛ ଲଗେଇଛନ୍ତି। ଇଏ ହେଉଛନ୍ତି ମା ତୁଳସୀ। ଏ ତୁଳସୀ କୁଣ୍ଡରେ ଦେଖନ୍ତୁ ତୁଳସୀ ଗଛ ବସିଛି। ଏପଟେ ଅନ୍ୟାନ୍ୟ ସବୁ ଗଛ, ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ, ହଁ, ଏପଟେ କଟନ ଗଛ, ହଁ, ବଢ଼ିଆ ବଢ଼ିଆ ଆମର ସାର୍ ଦିଦିମାନେ ଏସବୁ ଗଛ ଲଗେଇଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ମଧ୍ୟ ପିଲାମାନେ। ଦେଖନ୍ତୁ, ସବୁ କୁଣ୍ଡରେ ସୁନ୍ଦର ସୁନ୍ଦର ସବୁ ଗଛ ଲଗାଯାଇଛି। ଏପଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ଏପଟେ ମଧ୍ୟ ସବୁ କୁଣ୍ଡ ଆସିକି ଅଛି, ପୁଣି ଗଛ ସବୁ ଫୁଲ ଗଛ ଲଗାଯିବ। ଏପଟେ ଦେଖନ୍ତୁ ସାଙ୍ଗମାନେ, ସବୁ ଗେଣ୍ଡୁ ଗଛ କେମିତି ସବୁ ଲାଇନ୍ ଲାଇନ୍ କରିକି ଲଗାଯାଇଛି। ଆଉ ଅଳ୍ପ କିଛି ଦିନ ପରେ ଏଠାରେ ମଧ୍ୟ ଗେଣ୍ଡୁ ଫୁଲ ଫୁଟିବ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗୋଟିଏ ଆମର ଗୋଟେ କୁଣ୍ଡରେ ବସିଛି ଟଗର ଫୁଲ। ଇଏ ମଧ୍ୟ ଆଉ ଅଳ୍ପ ଦିନ ପରେ ଫୁଟିବ ଟଗର ଫୁଲ। ସାଙ୍ଗମାନେ, ସୁନ୍ଦର ଭାବରେ ଦିଦି ସାର୍ମାନେ ଆଉ ଆମର ପିଲାମାନେ ଏସବୁ ଗଛ ଲଗାଇଛନ୍ତି। ତ ସାଙ୍ଗମାନେ, ଏ ବିଦ୍ୟାଳୟର ନାଁ ହେଉଛି ଫକୀର ମୋହନ ପ୍ରାଥମିକ ବିଦ୍ୟାଳୟ। ତ ଆପଣମାନେ ସମସ୍ତେ ଜାଣିଥିବେ, ଫକୀର ମୋହନ ସେନାପତି ଆମ ବାଲେଶ୍ୱର ଜିଲ୍ଲାରେ ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। ତ ଫକୀରମୋହନ ଜିଲ୍ଲା ବୋଲି ମଧ୍ୟ କେହି କେହି କହନ୍ତି। ତ ଫକୀରମୋହନ ହେଉଛନ୍ତି ବ୍ୟାସ କବି ଫକୀରମୋହନ ସେନାପତି। ସେ ସୁନ୍ଦର ସୁନ୍ଦର କବିତା, ଗଳ୍ପ, ଉପନ୍ୟାସ ଏମିତି ଅନେକ ସେ କଥା ଲେଖିଛନ୍ତି। ଆପଣମାନେ ଜାଣିଛନ୍ତି, କ୍ଲାସ୍ 9, କ୍ଲାସ୍ 10, +2ରେ ପଢ଼ିଥିବେ ଫକୀରମୋହନଙ୍କର ସବୁ ଗଳ୍ପ, କବିତା, ଉପନ୍ୟାସ। ତ ଆପଣମାନେ ଜାଣିଥିବେ ଫକୀରମୋହନ ସେନାପତି ରେବତୀ, ଲଛମା, ମାମୁଁ, 6 ମାଣ 8 ଗୁଣ ଏମିତି ଅନେକ ଗଳ୍ପ ସିଏ ଅନେକ ଗଳ୍ପ ଫକୀରମୋହନ ସେନାପତି ଲେଖିଥିଲେ। ଫକୀରମୋହନ ସେନାପତି ଆମର ମାତୃଭାଷା, ଆମର ସାହିତ୍ୟକୁ ଉଚ୍ଚ କୋଟିର କରିବା ପାଇଁ ସେ ସଂକଳ୍ପ କରିଥିଲେ। ତ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି ଏ ଫକୀରମୋହନ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ, ଏଠାରେ ଗୋଟେ କରାହେଇଛି ଭାରତ ମାନଚିତ୍ର। ସୁନ୍ଦର ଭାବରେ ଭାରତ ମାନଚିତ୍ରଟିଏ କରାଯାଇଛି। ଏଥିରେ ଭାରତର ସମସ୍ତ ରାଜ୍ୟ ଗୁଡ଼ିକ ଲେଖାଯାଇଛି। ପିଲାମାନେ ରାଜ୍ୟ ସବୁ ଜାଣିବେ। ଏପଟେ ଦେଖନ୍ତୁ, ସବୁ ନୀଳ କଲର୍, ଯେଉଁଗୁଡ଼ିକ ନୀଳ କଲର୍ ଅଛି ଏଗୁଡ଼ିକ ସବୁ ସାଗର, ବଙ୍ଗୋପସାଗର, ଭାରତ ମହାସାଗର। ଏଇଟା ଦେଖନ୍ତୁ ଲାକ୍ଷାଦ୍ୱୀପ, ଏଇଟା ହେଲା ଆରବ ସାଗର। ନୀଳ କଲର୍ ମାନେ ସେଟା ହେଲା ଜଳରାଶି। ଏଇଟା ହେଲା ଆଣ୍ଡାମାନ ନିକୋବର ଦ୍ୱୀପ। ତେଣୁ ଏଗୁଡ଼ିକ ସବୁ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ ଏଠି ଲେଖା ହେଇଛି, ବଢ଼ିଆ କରିଛନ୍ତି। ଏଠି ଲେଖା ହେଇଛି ଆମର ଜାତୀୟ ପଶୁ। ଦେଖନ୍ତୁ ସାଙ୍ଗମାନେ, ଆମର ଜାତୀୟ ପଶୁ ବାଘ, ଜାତୀୟ ଗଛ ହେଉଛି ବରଗଛ, ଜାତୀୟ ସଙ୍ଗୀତ ଜନଗଣମନ, ଆମର ଜାତୀୟ ଭାଷା ହିନ୍ଦୀ, ଜାତୀୟ ପକ୍ଷୀ ମୟୂର, ଜାତୀୟ ଫଳ ଆମ୍ବ, ଏମିତି ଅନେକ। ଦେଖନ୍ତୁ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଏମିତି ସୁନ୍ଦର ସୁନ୍ଦର ସବୁ କାନ୍ଥରେ କଟାଯାଇଛି ପିଲାମାନଙ୍କୁ ଜାଣିବା ପାଇଁ। ତ ସାଙ୍ଗମାନେ, ପୁଣି ଯିବା। ଦେଖନ୍ତୁ, ଏଠାରେ ଗୋଟେ ସୁନ୍ଦର ମାତା ସରସ୍ୱତୀଙ୍କର ଫଟୋଟି ଅଙ୍କାଯାଇଛି। ଦେଖନ୍ତୁ, ମାତା ସରସ୍ୱତୀ ଯାହାଙ୍କ କଣ୍ଠରେ ବିଜେ କରନ୍ତି, ସିଏ ଜଣେ ଭଲ ଜ୍ଞାନୀ ଗୁଣବାନ ବ୍ୟକ୍ତି ହୁଅନ୍ତି। ତ ମାତା ସରସ୍ୱତୀଙ୍କର ଏଠାରେ ଫଟୋ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି, ହେ ଦେଖନ୍ତୁ ଫକୀର ମୋହନ କକ୍ଷ, ଯାହାଙ୍କ ନାମରେ ବିଦ୍ୟାଳୟ, ଏଟା ମଧ୍ୟ ଫକୀରମୋହନ କକ୍ଷ। ଏ କ୍ଲାସ୍ ରୁମ୍ରେ ହେଉଛି ଫକୀରମୋହନ କକ୍ଷ। ଏ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ଘଣ୍ଟାଟିଏ ଅଙ୍କାଯାଇଛି। ପିଲାମାନେ ଘଣ୍ଟାର ସମୟ କେମିତି ଜାଣିବେ ମଧ୍ୟ କାନ୍ଥ ଦେହରେ ଲେଖାଯାଇଛି। ତ ସାଙ୍ଗମାନେ, ପୁଣି ଏଠି ମୁଁ ଦେଖାଉଛି, ଏଠି ଦେଖନ୍ତୁ, ଏ କାନ୍ଥରେ ପୁଣି ଅଙ୍କାଯାଇଛି ବର୍ଷ, ବର୍ଷକର କେତୋଟି ମାସ, କେତେ ଋତୁ ଏଥିରେ ସବୁ ଲେଖାଯାଇଛି। ବର୍ଷକ 12 ମାସ, 12 ମାସ ଲେଖାଯାଇଛି ଦେଖନ୍ତୁ। ପୁଣି ବର୍ଷକ 6 ଋତୁ, 6 ଋତୁ ମଧ୍ୟ ଲେଖାଯାଇଛି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏମିତି 6ଟି ଋତୁ ଲେଖାଯାଇଛି। ପୁଣି 12ଟି ମାସ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏମିତି 12ଟି ମାସ ମଧ୍ୟ ଲେଖାଯାଇଛି।
ତ ସାଙ୍ଗମାନେ, ଏଠି ଦେଖନ୍ତୁ ନେହୁର କକ୍ଷ। ଇଏ ମଧ୍ୟ ଗୋଟେ କ୍ଲାସରୁମ୍। ଏଟା ହେଉଛି ନେହୁର କକ୍ଷ। ତ ସାଙ୍ଗମାନେ, ଆପଣଙ୍କୁ ମୁଁ ଦେଖାଉଥିଲି ଏ ବିଦ୍ୟାଳୟର ସବୁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। ତ ସାଙ୍ଗମାନେ, ପୁଣି ଆପଣଙ୍କୁ ଦେଖେଇବି। ତ ଏ ସାଙ୍ଗମାନେ ଦେଖନ୍ତୁ, ଏ ବିଦ୍ୟାଳୟର ଟିଭି ଲାଗିଛି। ପିଲାମାନେ ଏ ଟିଭିରେ ସବୁ ଯେଉଁ ବିଦ୍ୟାଳୟର ଯେଉଁ ଶିକ୍ଷଣ ବସ୍ତୁ ଏ ଟିଭିରେ ସେମାନେ ଦେଖନ୍ତି। ଟୁଆଁ ଟୁଇଁ ଆଉ ଚନ୍ଦ୍ରାୟନ 3 ଆଉ ଆମର ସବୁ ଯେଉଁ ପ୍ରାର୍ଥନାର ଗୀତ, ଏ ପିଲାମାନେ ଏଠିରେ ସବୁ ଏଇ ଟିଭିରେ ସବୁ ସେମାନେ ଦେଖନ୍ତି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଥିଲି ଆଜି। ଏ ତ ସାଙ୍ଗମାନେ, ପୁଣି ଏ ବିଦ୍ୟାଳୟ ଦେଖନ୍ତୁ, ଏପଟେ ସବୁ କେମିତି ଚାରା ଗଛ ଲଗାଯାଇଛି। ଏ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ବଢ଼ିଆ ଚାରା ଗଛ ଲଗାଯାଇଛି ଏ ବିଦ୍ୟାଳୟ। ପୁଣି ଦେଖାଉଥିଲି ସାଙ୍ଗମାନେ, ଦେଖନ୍ତୁ ଏ ବିଦ୍ୟାଳୟରେ ପୁଣି ଅଛି ଏଠି ଆମର ଦେଖନ୍ତୁ ସୁନ୍ଦର ସୁନ୍ଦର ସବୁ ଚାରା ଗଛ। ତ ସାଙ୍ଗମାନେ, ପୁଣି ଏଠି ଦେଖନ୍ତୁ, ଏଠି ସବୁ କରାହେଇଛି ଚିତ୍ର ଲେଖା ହେଇଛି ସିଲିଣ୍ଡର, ଆୟତ ଚିତ୍ର, ତ୍ରିଭୁଜ, ବର୍ଗ ଚିତ୍ର। ପିଲାମାନେ ତ୍ରିଭୁଜ କେମିତି ଚିହ୍ନିବେ, ପିଲାମାନେ ଆୟତ ଚିତ୍ର କେମିତି ଚିହ୍ନିବେ, ସିଲିଣ୍ଡର କାହାକୁ କାହାକୁ କୁହନ୍ତି ଚିହ୍ନିବେ, ବର୍ଗ ଚିତ୍ର କାହାକୁ କୁହନ୍ତି ଚିହ୍ନିବେ, ଏଟା ମଧ୍ୟ ହେବ। ତ ପିଲାମାନେ ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ପିଲାମାନେ କରାକରା କା କର କି ଯୁକ୍ତାକ୍ଷର ସବୁ ଚିହ୍ନିବେ ବଢ଼ିଆ। ପୁଣି ଏଠି ସାଙ୍ଗମାନେ ପିଲାଙ୍କୁ ପୁଣି ତଳେ ସବୁ ଅଙ୍କା ଯାଇଛି 1, 2, 3, 4, ଗଣନ ସଂଖ୍ୟା ମଧ୍ୟ ପିଲାମାନେ ଏଗୁଡ଼ା ସବୁ ଗଣି ଗଣି ଶିଖିବେ। ଏପଟେ ପୁଣି ସାଙ୍ଗମାନେ କରାଯାଇଛି ଯୋଗ, ବିୟୋଗ, ଗୁଣନ, ହରଣ, ଏମିତି ସାଙ୍ଗମାନେ ସବୁ ପିଲାମାନେ ଜାଣିବେ। ଆଜି ପାଇଁ ଥିଲା ଏତିକ ଭିଡ଼ିଓ। ଆପଣମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।